ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ପ୍ରତ୍ୟେକ ଦିନ ଶହ ଶହ ଗୀତ ବା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି ସତ, ହେଲେ ଲୋକଙ୍କ ନଜରକୁ ତାହା ଆସୁନି। ଆଜିକାଲିର ଗୀତ ଠିକ୍ ବାତ୍ୟା ଦାନା ପରି ଆସିବା ସମୟରେ ଦାନା ବାନ୍ଧୁଛି ସତ, ହେଲେ ଆସିଲା ପରେ କୌଣସି ପ୍ରଭାବ ପଡ଼ୁନି। ଠିକ୍ ଏହି ସମୟରେ 1991 ମସିହାରେ ଏକ କୋରାପୁଟିଆ ଗୀତ ଛି ଛି ରେ ନାନୀ ଏବେ ସାରା ଓଡ଼ିଶାରେ ଖୁବ୍ ପ୍ରଭାବ ପକାଇବାରେ ଲାଗିଛି। 99ର ମହାବାତ୍ୟା ପରି ଏହା ଏବେ ସାରା ଓଡ଼ିଶାର ଚର୍ଚ୍ଚା ପାଲଟି ଯାଇଛି। ସହରଠୁ ଗାଁ, ପିଲାଠୁ ବୁଢ଼ା ଏବେ ଏ ଗୀତରେ ରିଲ୍ସ କରିବାରେ ଲାଗିଛନ୍ତି। ଏ ଗୀତରେ ଥିବା ଲାଇନ୍ ଗୁଡ଼ିକ ସିଧାସଳଖ ଭାବେ ଲୋକଙ୍କ ଜୀବନର ପ୍ରେମ ଓ ପ୍ରଣୟ ତଥା ଧକ୍କା ସହିତ ଜଡ଼ିତ। ଗୁଗୁଲର ରିପୋର୍ଟ ଅନୁଯାୟୀ ନୂଆ ବର୍ଗର ଲୋକ ଏବେ ପୁରୁଣା ଜିନିଷକୁ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଏ ଗୀତ ବିଷୟରେ ଜାଣିବା ଆଗରୁ ଆସନ୍ତୁ ପ୍ରଥମେ ଜାଣିବା ଏ ଗୀତ ପଛରେ ଥିବା ମହାନାୟକଙ୍କୁ। ଏ ଗୀତଟି ଆଜିକି 34 ବର୍ଷ ପୂର୍ବେ ରେକର୍ଡ଼ିଂ ହୋଇଥିଲା। ଏ ଗୀତର ଲିରିକ୍ସ, ମ୍ୟୁଜିକ୍ ଆଉ ସିଙ୍ଗର ଥିଲେ ଜୟପୁରର ଅନନ୍ୟ ପ୍ରତିଭା ସତ୍ୟ ଅଧିକାରୀ। ପେଶାରେ ଜଣେ ଓକିଲ ଥିଲେ ବି ଗୀତ ଥିଲା ତାଙ୍କ ନିଶା। ବାଲିଫୁଲ ନାମକ କ୍ୟାସେଟ୍ରେ ଗୋଟାଏ ଗୀତ ଥିଲା ଛି ଛି ରେ ନାନୀ, ଯାହାକି ଆଜି 34 ବର୍ଷ ପରେ ଓଡ଼ିଶାରେ ନିଆଁ ଲଗେଇ ଦେଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଏମିତି ଏକ ମୁହୂର୍ତ୍ତରେ ଖୁସି ହେବାକୁ ଗୀତର ସ୍ରଷ୍ଟା ସତ୍ୟ ଅଧିକାରୀ ଆଉ ଏ ଦୁନିଆରେ ନାହାନ୍ତି। ନିଜର କଳା ପ୍ରଦର୍ଶନ ପାଇଁ କଳାକାରଟିଏ କେମିତି ମଲା ପରେ ବଞ୍ଚି ଉଠେ, ତାହା ଏକ ଉଦାହରଣ ସ୍ୱର୍ଗତ ସତ୍ୟ ଅଧିକାରୀ। ଆଜି ସେ ନାହାନ୍ତି ସତ, ହେଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଗୀତଟି ତାଙ୍କୁ ପୁଣି ଥରେ ଜୀବନ୍ୟାସ ଦେବା ପରି ମନେ ହେଉଛି। ସ୍ୱର୍ଗତ ଅଧିକାରୀ ଏ ନାନୀ ବିହାରୀ ପାନି ପାନି ମାରିଦେଲା ଝାଇଁ ପରି ଅନେକ ସଫଳ ଗୀତର ସ୍ରଷ୍ଟା। ଛି ଛିରେ ନାନୀ ଗୀତଟି ଯେତେବେଳେ ରିଲିଜ୍ ହୋଇଥିଲା, ସେତେବେଳେ ଏ ଗୀତର ମାର୍କେଟ କ'ଣ ଥିଲା ଆମେ ଜାଣିନେ। ହେଲେ ଏବେ ଏ ଗୀତର ମାର୍କେଟ ପୁରା ଗରମ। ବିଶେଷ କରି ଏ ଗୀତର ଲାଇନ୍ ଗୁଡ଼ିକ ଆଜିକାଲିର ହତାଶିଆ ପ୍ରେମିକଙ୍କ ମନକୁ ଛୁଇଁଛି। ଯେମିତିକି ଧନକେ ଦେଖିଲୁ ତୁଇ ନନି, ସିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଏମିତି କିଛି ଫାଣ୍ଟାଷ୍ଟିକ୍ ଲାଇନ୍ ଆଜିକାଲିର ହତାଶିଆ ପ୍ରେମିକଙ୍କ ଛାତିକୁ ଛୁଇଁଛି। ଗୀତର ମ୍ୟୁଜିକ୍ ଯେତେ ସୁନ୍ଦର ହୋଇଥିଲେ ବି ଲାଇନ୍ ଗୁଡ଼ିକ ଯଦି ନିଜ ସହିତ କନେକ୍ଟ କରୁନଥିବ, ତାହେଲେ ଗୀତ କେବେ ଲୋକପ୍ରିୟ ହୋଇପାରିବନି। ଅତୀତରେ ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମୋତେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ତୁମ ଓଠରେ ଥିଲା ଦିନେ ମୋ ନାଁ, ଅନେକ ବିରହ ପ୍ରେମିକଙ୍କ କଟା ଘାରେ ମଲମ ମାରିଥିବା ବେଳେ ଏବେ ଛି ଛିରେ ନାନୀ ଗୀତ ଧକାଖିଆ ପ୍ରେମିକଙ୍କ ପାଇଁ ଆଣ୍ଟିବାୟୋଟିକ୍ ମେଡ଼ିସିନ ସାଜିଛି। କଥାରେ ଅଛି, ପ୍ରଥମ ପ୍ରେମ କାଛୁକୁଣ୍ଡିଆ ରୋଗ ପରି। ଛୁଆ ପିଲାର ବାପା ହେଇ ସଂସାର ବସେଇ ସାରିଲା ପରେ ବି ତାହା ତଥାପି କୁଣ୍ଡେଇ ହେଉଥାଏ। ସେ ଯାହା ବି ହେଉ, 34 ବର୍ଷ ପରେ ସୋସିଆଲ ମିଡ଼ିଆରେ ମିଲିୟନ ମିଲିୟନ ଭ୍ୟୁ ସାଉଁଟି ସାରିଥିବା ଛି ଛି ରେ ନନି ଗୀତ ସ୍ୱର୍ଗତ ସତ୍ୟ ଅଧିକାରୀଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଉ।